ନମସ୍କାର, ମୁଁ ଜୟନ୍ତୀ। ନୋବେଲ ଥଟ୍ର ଏହି ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଦିନେ ଏମିତି ଅନ୍ୟମନସ୍କ ଭାବେ ରାସ୍ତାରେ ଚାଲୁ ଚାଲୁ ହଠାତ୍ ଝୁଣ୍ଟି ପଡ଼ିଲି। ଆଙ୍ଗୁଳିରେ ପଥର ବାଜିଯାଇ କ୍ଷତ ହେଇଗଲା ଆଉ ରକ୍ତ ବି ବାହାରିଲା। କଷ୍ଟ ହେଉଥାଏ। ଆକାଶକୁ ଚାହିଁଲି ଈଶ୍ୱରଙ୍କ ଉଦ୍ଦେଶ୍ୟରେ ଆଉ ମନେ ମନେ ଗାଳି ବି ଦେଲି, କି ଭୁଲ ଥିଲା ଯେ ମୁଁ ଝୁଣ୍ଟି ପଡ଼ିଲି ଆଉ ମୋର ରକ୍ତ ବାହାରିଲା। ପୁଣି ଚାଲିଲି ଆଗକୁ। ସେମିତି 10-15 ପାଦ ଯାଇଛି, ଦେଖିଲି ସାମ୍ନାରେ ବିରାଟ ବଡ଼ ଖାଇ। ଅଟକି ଗଲି ଟିକେ, ପୁଣି ଉପରକୁ ଚାହିଁଲି ଈଶ୍ୱରଙ୍କ ଉଦ୍ଦେଶ୍ୟରେ ଆଉ ମନେ ମନେ ଧନ୍ୟବାଦ ବି ଦେଲି। ବୋଧହୁଏ ସେତେବେଳେ ଯଦି ମୋତେ ନ ଝୁଣ୍ଟିଥାନ୍ତେ, ମୁଁ ଯଦି ଝୁଣ୍ଟି ନ ପଡ଼ିଥାନ୍ତି, ସେମିତି ଅନ୍ୟମନସ୍କ ଭାବେ ଚାଲୁଥାନ୍ତି ଆଉ ଏଇ ଖାଇରେ ଗଳି ପଡ଼ିଥାନ୍ତି। ଖାଇରେ ଗଳି ପଡ଼ିବାଠୁ କମ୍ କଷ୍ଟ ଝୁଣ୍ଟିବାରେ ହେଲା। ଝୁଣ୍ଟିବାରେ ଯେତିକି ରକ୍ତ ବାହାରିଲା ବା ଯେତିକି ଯନ୍ତ୍ରଣା ପାଇଲି, ଖାଇରେ ପଡ଼ିଥିଲେ ତାଠୁ ବେଶୀ କଷ୍ଟ ପାଇଥାନ୍ତି, ବେଶୀ ଯନ୍ତ୍ରଣା ପାଇଥାନ୍ତି। ବୋଧହୁଏ ସେଇଥିପାଇଁ ମୋତେ ଖାଇ ପଡ଼ିବା ପୂର୍ବରୁ ଝୁଣ୍ଟି ପଡ଼ିଲି। ସତରେ ଆମେ ବି ଜୀବନରେ ବେଳେବେଳେ ବହୁତ ଗୁଡ଼ିଏ ଏମିତି ଘଟଣା ପାଇଁ ଈଶ୍ୱରଙ୍କୁ ଦାୟୀ କରୁ। ଆମ ପ୍ରତି କିଛି ଗୋଟେ ଖରାପ ହେଲା, ଆମ ପ୍ରତି କେଉଁଠି ଗୋଟେ କ'ଣ ଅନ୍ୟାୟ ହେଇଗଲା, ବା ଆମେ କେଉଁଠି ଗୋଟେ ବାଜିରେ ହାରିଗଲୁ, ବା କୌଣସି ଗୋଟେ ପରୀକ୍ଷାରେ ଆମେ ଜିତି ପାରିଲୁନି, ବା ଏମିତି କିଛି ଆମ ପ୍ରତି କିଛି ଗୋଟେ ଭୁଲ ହେଲା, ଆମେ କେଉଁଠି କଷ୍ଟ ପାଇଲୁ, ଆମେ ସାଙ୍ଗେ ସାଙ୍ଗେ ଈଶ୍ୱରଙ୍କୁ ଦୋଷ ଦେଇଦେଉ। ଈଶ୍ୱର ଆମ ପ୍ରତି ଏମିତି କାହିଁକି କଲେ? ମୁଁ ତ କାହାରି କେବେ କ୍ଷତି କରିନି, ମୋ ପ୍ରତି ଏମିତି କ୍ଷତି, ଏମିତି କଷ୍ଟ କାହିଁକି ଦେଲେ ମୋତେ? ଆମେ ସବୁବେଳେ ଏମିତି ଚିନ୍ତା କରୁ। କିନ୍ତୁ ସତରେ ଭାବିକି କହିଲେ, ଆମେ ପରା ସବୁ ଈଶ୍ୱରଙ୍କ ସନ୍ତାନ। କେହି ମାତା ପିତା କେବେ ଚାହିଁବ କି ତା ସନ୍ତାନ କଷ୍ଟ ପାଉ ବୋଲି? ହଁ, ପିତା ବା ଯିଏ ଆମର ବାପା, ସେ ଆମକୁ ବେଳେବେଳେ କିଛି କଥାରେ ଗାଳି ଦିଅନ୍ତି, ବୋଧହୁଏ ଏଇଥିପାଇଁ ଯେ ଆମକୁ ପରବର୍ତ୍ତୀ ସମୟରେ ସେମିତି କିଛି ଭୁଲ ଆମ ଦ୍ୱାରା ନ ହଉ ବୋଲି। ତ ଏଇଟା ବି ବୋଧହୁଏ ସେମିତି କିଛି ଥିଲା। ମୁଁ ଅନ୍ୟମନସ୍କ ହୋଇ ଚାଲୁଥିଲି, ଖାଇରେ ପଡ଼ିଯିବାର ଭୟ ବହୁତ ଥିଲା, ବୋଧହୁଏ ସେଇଥିପାଇଁ ମୋତେ ସାମ୍ନାରୁ ଟିକେ ଝୁଣ୍ଟେଇ ଦେଲେ। ଯଦି ମୁଁ ନ ଝୁଣ୍ଟିଥାନ୍ତି, ଖାଇରେ ପଡ଼ିଥାନ୍ତି। ସେମିତି ଈଶ୍ୱର କେବେ କାହାରି ଅମଙ୍ଗଳ କରନ୍ତିନି। ଯେଉଁଠି ଆମେ ଭାବୁ ମୋ ପ୍ରତି ଖରାପ ହେଲା, ମୋ ପ୍ରତି ଅମଙ୍ଗଳ ହେଲା, ତା ପଛପଟେ ତାଙ୍କର କୌଣସି ଗୋଟେ ମହତ୍ ଉଦ୍ଦେଶ୍ୟ ଥାଏ। ସାମ୍ନାରେ ଆମକୁ ଦେଖିଲେ ହୁଏତ ସେଇଟା ଆମକୁ କଷ୍ଟ ଲାଗିପାରେ, କିନ୍ତୁ ସମୟକ୍ରମେ ଆମେ ବୁଝିପାରିବା, ଯଦି ତାକୁ ଆମେ ଲକ୍ଷ୍ୟ କରିବା ସେ ଘଟଣାକୁ, ତେବେ ଆମେ ବୁଝିପାରିବା ଯେ ସେଦିନ ଯାହା ହେଇଥିଲା ସେଇଟା ଠିକ୍ ଥିଲା। ଯଦି ସେଇଟା ସେଦିନ ନ ହେଇଥାନ୍ତା, ଆଜିର ଦିନରେ ମୋ ପ୍ରତି ଆହୁରି କିଛି ବଡ଼ ଭୁଲ ହେଇଥାନ୍ତା, ମୋ ପ୍ରତି ଆହୁରି କିଛି ଅନ୍ୟାୟ ହେଇଥାନ୍ତା, କିଛି କ୍ଷତି ହେଇଥାନ୍ତା ମୋର। ତେଣୁ ଈଶ୍ୱରଙ୍କୁ କେବେ ସନ୍ଦେହ କରନ୍ତୁନି। ମନରେ ସବୁଦିନ ଭାବନ୍ତୁ, ସବୁବେଳେ ଭାବନ୍ତୁ ସବୁ କାମରେ ଯେ ଈଶ୍ୱର କେବେ ଅମଙ୍ଗଳ କରିବେନି। ଏଇଠି ମୋତେ ସେଇ ଜିନିଷ ମିଳିଲାନି ବା ସଫଳତା ମିଳିଲାନି ବା କିଛି ଗୋଟେ ମୋର ପାଇବାର ଥିଲା ମିଳିଲାନି, ତା ମାନେ ମୋ ପାଇଁ ଆହୁରି ଗୋଟେ କ'ଣ ବଡ଼ ଲୁଚିକି ରହିଛି। ଆମେ ସବୁବେଳେ ଈଶ୍ୱରଙ୍କ ପାଖରୁ ମାଗିବା ପାଇଁ ବୋଧହୁଏ ଚାମଚ ଧରି ଠିଆ ହେଇଥାଉ, କିନ୍ତୁ ଈଶ୍ୱର ତ ପୁରା ଲୋଟା ଧରି ଠିଆ ହେଇଛନ୍ତି ଆମକୁ ଦେବା ପାଇଁ। ଆମେ ସେଇଟା ନ ଦେଖିପାରି ଛୋଟ ଜିନିଷରେ ଆମେ ରହିଯାଉ। ସେ କେବେ ଆମର ଅମଙ୍ଗଳ ଚିନ୍ତା କରିପାରିବେନି। ସେ ଆମ ବାପା। ବାପା କେବେ ପୁଅର ଅମଙ୍ଗଳ ଚିନ୍ତା କରିପାରିବନି। ଥରେ ତାଙ୍କୁ ମନରୁ ବିଶ୍ୱାସ କରିବା ଦରକାର। ତେଣୁ ଈଶ୍ୱରଙ୍କୁ ସନ୍ଦେହ ନ କରି ବାସ୍ କେବଳ ବିଶ୍ୱାସ କରି ଚାଲନ୍ତୁ। ଦେଖିବେ କେଉଁଠି ଗୋଟେ କିଛି ଯଦି କ୍ଷତି ହେଲା, ତା ପଛପଟେ ବହୁତ ବଡ଼ ହିତ ବା ମଙ୍ଗଳ ଆମ ପାଇଁ ଲୁଚି ରହିଥିବ। ଏଇ କଥାଟିରେ ଆପଣଙ୍କର ମତାମତ କ'ଣ, କମେଣ୍ଟରେ ନିଶ୍ଚିତ ଜଣାଇବେ। ନୋବେଲ ଥଟ୍ର ଆଉ ଏକ ଅଧ୍ୟାୟରେ ପୁଣି ଆପଣମାନଙ୍କ ସହ ଦେଖାହେବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ନମସ୍କାର।